ଡିଜେ ଗାଡ଼ି ଉପରେ ନାଚିବା ହେଲା କାଳ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଚାଲିଥିବା ଶ୍ରୀ ଗଣେଶ ମହାପ୍ରଭୁଙ୍କର ଭସାଣି ଶୋଭାଯାତ୍ରାରେ ଡିଜେ ସଙ୍ଗୀତ ତାଳରେ ଯୁବକମାନେ ନାଚି ନାଚି ଯାଉଥିଲେ। ହଠାତ୍ ଜଣେ ଯୁବକ ଡିଜେ ଉପରକୁ ଚଢ଼ି ଯାଇ ନାଚିବାରେ ଲାଗିଥିଲେ। ଡିଜେ ସଙ୍ଗୀତରେ ଏତେ ମସଗୁଲ ଥିଲେ ଯେ ଯୁବକ ଜଣକ ନାଚି ନାଚି ରାସ୍ତା କଡ଼ରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଯୁବକଙ୍କ ହାତ ଆସିଯିବାରୁ ଜଣକ 20 ଫୁଟ ଡିଜେ ଉପରୁ ତଳକୁ ଫୋପାଡ଼ି ହୋଇ ପଡ଼ିଥିଲେ। ତଳକୁ ପଡ଼ିଯିବାରୁ ଯୁବକ ଜଣକ ସେଠାରେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଯୁବକଙ୍କ ନାମ ବିଶ୍ୱଜିତ ନାୟକ, 22 ବର୍ଷ, ଘର ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗ୍ରାମରେ ବୋଲି ଜଣାପଡ଼ିଛି। ବିଶ୍ୱଜିତଙ୍କର ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ତେଣୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଅଛି। ଏହା ସହ ଡିଜେ ଗାଡ଼ି ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଡିଜେ ଗାଡ଼ି ଚାଳକ ତୁରନ୍ତ ସେଠାରୁ ଡିଜେକୁ ହଟାଇ ଦେବାରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ବାରମ୍ବାର ଡିଜେ ଗାଡ଼ିକୁ ନେଇ ଅଘଟଣ ଘଟୁଥିବାରୁ ଡିଜେକୁ ବ୍ୟାନ୍ କରିବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।